ବାତ୍ୟା ତିତ୍ଲି ପ୍ରକୋପରୁ ବର୍ତ୍ତି ଯାଇଥିବା ଧାନକୁ ଖାଇଦେଉଛି ଚକଡ଼ା ପୋକ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀଙ୍କ ଆଖିରୁ ନିଦ ହଜେଇ ଦେଇଛି ରୋଗପୋକ। ଧାନ ପଚିବା ସମୟରେ ଚକଡ଼ା ପୋକ କେଣ୍ଡାରୁ ଧାନ ଖାଇଦେଉଛି। ଫଳରେ ଚାଷୀଙ୍କୁ ଏବେ କରଜ ଶୁଝିବା ଚିନ୍ତା ଘାରିଛି।
ତିତ୍ଲିରୁ ତରିଗଲା, ଚକଡ଼ା ଖାଇଦେଲା। ରାୟଗଡ଼ା ଧାନ ବିଲରେ ରୋଗ ପୋକ ଆତଙ୍କ। ବାତ୍ୟା ତିତ୍ଲି ପରବର୍ତ୍ତୀ ବର୍ଷା ଦାଉରୁ ବଞ୍ଚି ଯାଇଥିବା ଧାନକୁ ଖାଇଯାଉଛି ଚକଡ଼ା। ବାତ୍ୟା ମାଡ଼ ଖାଇ ରାୟଗଡ଼ା ଜିଲ୍ଲାର ଅଧା ଚାଷ ନଷ୍ଟ ହୋଇଯାଇଛି। ତିତ୍ଲି ପ୍ରଭାବରେ ହୋଇଥିବା ବର୍ଷା ଓ ପବନ ଯୋଗୁଁ ଜିଲ୍ଲାର ବିଭିନ୍ନ ବ୍ଲକର ଫସଲ ହାନି ଘଟିଛି। ବାକି ଯେଉଁ ଅଞ୍ଚଳକୁ ବାତ୍ୟା ତିତ୍ଲି ଛୁଇଁ ପାରିନାହିଁ, ସେସବୁ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି ଚକଡ଼ା ପୋକ।
ଚକଡ଼ା ପୋକରେ ତ ଆମେ ହାଇ ପାୱାର ଡୋଜ୍ ଦେଇଦିଅ ବୋଲିକିରି ଖାଲି ଏଗ୍ରିକଲଚର ବାଲା ଆମକୁ କହୁଛନ୍ତି। ଆମେ ହାଇ ପାୱାର ଡୋଜ୍ ଦେଇଦେଲେ କ'ଣ ହେବ? ଏବେ ଆମେ ଖାଇବୁ, ଗାଈ ଖାଇବ, ତାହେଲେ ଦାୟିତ୍ୱ କିଏ ନେବେ? ଆଉ ଏବେ କୁଡ଼ା ହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ସହାୟତା ଜଣାଇବା କଥା, ନହେଲେ ତହସିଲଦାର ଆସିକିରି ଟିକେ ଏନକ୍ୱାରି କରିଥିଲେ ଆମକୁ ଭଲ ଗୋଟେ ସୁଯୋଗ ହେଇ ପାଇପାରିଥାନ୍ତୁ।
କେମିତି ବଞ୍ଚିବୁ, କେମିତି କିସ୍ କବୁ? ଋଣ ବାଡ଼ି ହେଇଯାଇଛୁ। ପିଲାମାନେ କେମିତି ବଞ୍ଚିବେ, କେମିତି ନାହିଁ? ଆଉ ଆମେ କିସ୍ କବୁ? ଆମ ଉପରେ ଶୂନ୍ୟ ହେଇଗଲା, କିଛି ନାହିଁ ହେଲା। ଧାନ ବାହାରିବ ନା ଆଜ୍ଞା?
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଚନ୍ଦ୍ରପୁର ଓ କାଶୀପୁର ବ୍ଲକର ଚାଷୀ ବାତ୍ୟା ତିତ୍ଲି କବଳରୁ ବର୍ତ୍ତି ଯାଇଥିଲେ। ହେଲେ ଏବେ ଏଠାକାର ପାଚିଲା ଧାନକୁ ଗ୍ରାସ କରୁଛି ରୋଗ ପୋକ। ଆଖି ଆଗରେ ଏକର ଏକର ଧାନ ଫସଲରେ ରୋଗ ପୋକ ଲାଗି ନଷ୍ଟ ହୋଇଯାଉଥିବା ଦେଖି ଚାଷୀ ଭାଙ୍ଗି ପଡ଼ିଛନ୍ତି। ସେପଟେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରୋଗ ପୋକ ଦମନ ପାଇଁ ପରାମର୍ଶ ଦେଉଛନ୍ତି କୃଷି ଅଧିକାରୀ।
ଦେଖନ୍ତୁ, ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି କି ସେମାନେ ନାଇକି ବୁଲି ବୁଲିକି କେଉଁଠି କ'ଣ କେତେ କ୍ଷତି ହେଇଛି। ଆଉ ଗଭର୍ଣ୍ଣମେଣ୍ଟର ବି ତାର ନିୟମଟା ଅଛି କି 33%ରୁ ଏବଭ ଯେଉଁଟା ହେଲେ ଗଭର୍ଣ୍ଣମେଣ୍ଟକୁ ହେଲେ ଆମେ ଜଣାଉଛୁ, ହେଲେ ସେମାନେ କ'ଣ କିଛି କ'ଣ ହେଲେ ରିହାତିରେ କ'ଣ ତାଙ୍କର ଇନପୁଟ୍ସ କ'ଣ ମିଳିବ ହେଲେ ସେଇଟା ଚାଷୀମାନେ ପାଇପାରିବେ।
ସରକାରୀ କେନ୍ଦ୍ରରୁ କୀଟନାଶକ କିଣି ଧାନ କ୍ଷେତରେ ପ୍ରୟୋଗ କରିବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଉଥିବା ବେଳେ ପାଚିଲା ଧାନରେ ଔଷଧ ପ୍ରୟୋଗ କରିବା ପାଇଁ ଭୟ କରୁଛନ୍ତି ଚାଷୀ। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।